ଗୋଟିଏ ଦିନର ରାଣୀ ଏଥିପାଇଁ ଆମେ କହୁଛୁ, କାରଣ ଜଗତସିଂହପୁରରେ ଏକ ପରମ୍ପରା ରହିଛି। ଏହି ପରମ୍ପରା ଅନୁସାରେ ଯିଏ କଲେକ୍ଟର ଥାନ୍ତି, ତାଙ୍କୁ ଗୋଟିଏ ଦିନର ରାଜା ବନାଯାଇଥାଏ। ଏବଂ ଆଜି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ଜଗତସିଂହପୁର କଲେକ୍ଟର। ତାଙ୍କୁ ଗୋଟିଏ ଦିନର ରାଣୀ ବନାଯାଇଛି, ରାଜାଭିଷେକ କରାଯାଉଛି। ଜଗତସିଂହପୁର ବଳଦେବଜୀଉଙ୍କର ଇଏ ହେଉଛି ଏକ ନିଆରା ପରମ୍ପରା ବା ସ୍ୱତନ୍ତ୍ର ପରମ୍ପରା। ଏ ପରମ୍ପରାକୁ ଆମେ ଏଥିପାଇଁ ସ୍ୱତନ୍ତ୍ର କହୁଛୁ, କାରଣ ଏ ପରମ୍ପରା ଆଉ କେଉଁ ଅଞ୍ଚଳରେ ଦେଖିବାକୁ ମିଳିନଥାଏ। ବିଶେଷ ଭାବରେ ଜଗତସିଂହପୁରରୁ ଏହି ଚିତ୍ରଟି ସାମ୍ନାକୁ ଆସିଛି। ପବିତ୍ର ପୁଷ୍ୟାଭିଷେକ ତିଥିରେ ଶ୍ରୀକ୍ଷେତ୍ର ରୀତିନୀତି ଅନୁସାରେ ଜଗନ୍ନାଥଙ୍କୁ ଠାକୁର ରାଜା ଭାବରେ ବିଭିନ୍ନ ଜଗନ୍ନାଥଙ୍କ ମନ୍ଦିରରେ ରାଜାଭିଷେକ କରାଯାଇଥାଏ। ସେପରି ଜଗତସିଂହପୁର ଜିଲ୍ଲା ସିଦ୍ଧଳ ଗ୍ରାମସ୍ଥିତ ପ୍ରାଚୀନ ପୀଠ ବଳଦେବଜୀଉ ମନ୍ଦିରରେ ଠାକୁର ରାଜାଙ୍କର ରାଜା ଅଭିଷେକ କରାଯାଇଛି। ଏଠି ନିୟମ ରହୁଛି, ଜଗତସିଂହପୁର ଜିଲ୍ଲାର ଯିଏ ଜିଲ୍ଲାପାଳ ଥିବ, ତାଙ୍କୁ ଠାକୁର ରାଜା ଭାବରେ ଏହି ତିଥିରେ ଅଭିଷେକ କରାଯାଇଥାଏ ଏବଂ ସେ ରଥଯାତ୍ରା ସମୟରେ ଛେରାପହଁରା କରିବା ସହିତ ଜଗନ୍ନାଥଙ୍କ ସେବା ମଧ୍ୟ କରିଥାନ୍ତି। ତ ବିଶେଷ ଭାବରେ ଚଳିତ ଥର ଜିଲ୍ଲାପାଳ ଜଣେ ମହିଳା ଥିଲେ ଏବଂ ମହିଳାଙ୍କୁ ଯେଉଁ ଜିଲ୍ଲାପାଳ ଜଣକ ଅଛନ୍ତି, ମହିଳା ଜିଲ୍ଲାପାଳ, ତାଙ୍କୁ ଚଳିତ ବର୍ଷ ରାଣୀ ଭାବରେ ଅଭିଷେକ କରାଯାଇଛି। ଗୋଟିଏ ଦିନର ସେ ରାଣୀ ବନିଛନ୍ତି। ଠାକୁର ରାଜା ଭାବରେ ଜିଲ୍ଲାପାଳଙ୍କର ଅଭିଷେକ କରାଯାଇଥିବା ବେଳେ ଯେହେତୁ ଜଣେ ମହିଳା ଥିଲେ, ତାଙ୍କୁ ରାଣୀ ଭାବରେ ଅଭିଷେକ କରାଯାଇଛି। ତେବେ ଇଏ ହେଉଛି ଏକ ନିଆରା ସ୍ୱତନ୍ତ୍ର ପରମ୍ପରା। ଯିଏ ରାଜା ହୋଇଥାନ୍ତି, ସେ ରଥଯାତ୍ରାରେ ଛେରା ପହଁରା କରିଥାନ୍ତି। ଏ ପରମ୍ପରା ରହିଛି, କାହିଁ କେଉଁ କାଳରୁ ଏ ପରମ୍ପରା ରହିଆସିଛି, ଏକ ନିଆରା ପରମ୍ପରା ଏବଂ ଗୋଟିଏ ଦିନ ପାଇଁ ସେ ରାଣୀ ହୋଇଥାନ୍ତି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଜିଲ୍ଲାପାଳଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି, ରାଜ ଅଭିଷେକ କରାଯାଉଛି ଏବଂ ଏଥିପାଇଁ ପୁରାପୁରି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ପୂଜାପାଠ କରାଯାଇଛି। ଯିଏ ପଣ୍ଡିତ ରହିଛନ୍ତି, ସେ ପୁରାପୁରି ମନ୍ତ୍ର ଗାନ କରିଛନ୍ତି, ମନ୍ତ୍ର ପାଠ କରିଛନ୍ତି। ଏସବୁ ଭିତରେ ରାଣୀଙ୍କର ଅଭିଷେକ କରାଯାଉଛି। ଗୋଟିଏ ଦିନର ସେ ରାଣୀ ବନିଛନ୍ତି ଏବଂ ଏହି ପରମ୍ପରା ଆଦିମ କାଳରୁ ରହିଆସିଛି। ବିଶେଷ ଭାବରେ ଆମେ ଯଦି କହିବା, ଜଗତସିଂହପୁରରେ ଆମେ ଏ ଖବର ପୂର୍ବରୁ ମଧ୍ୟ ବାରମ୍ବାର ଆମେ ଆପଣଙ୍କ ସାମ୍ନାରେ ଏଥିପାଇଁ ରଖୁଛୁ, କାରଣ ଇଏ ହେଉଛି ଏକ ନିଆରା ଖବର। କାରଣ ଜଗତସିଂହପୁରରେ ସବୁବେଳେ ଜଣେ ପୁରୁଷ ଯିଏକି ଜିଲ୍ଲାପାଳ ଥାନ୍ତି, ତାଙ୍କୁ ରାଜା ବନାଯାଇଥାଏ। ଗୋଟିଏ ଦିନ ପାଇଁ ସେ ରାଜା ବନିଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ, ବଳଦେବଜୀଙ୍କର, ସେତେବେଳେ ସେ ଛେରା ପହଁରା କରିଥାନ୍ତି ରଥ ଉପରେ। କିନ୍ତୁ ଚଳିତ ବର୍ଷ ଜିଲ୍ଲାପାଳ ଜଣେ ମହିଳା ଥିଲେ, ତେବେ ମହିଳାଙ୍କୁ ଗୋଟିଏ ଦିନର ରାଣୀ ବନାଯାଇଛି। ଏ ଘଟଣା ହେଉଛି ଏକ ନିଆରା ଘଟଣା, ଏକ ସ୍ୱତନ୍ତ୍ର ଘଟଣା। ଆପଣ ଦେଖନ୍ତୁ, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୋହିତ ମଧ୍ୟ ଉପସ୍ଥିତ ଅଛନ୍ତି, ପୂଜାପାଠ କରାଯାଉଛି, ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ରୀତିନୀତି ଅନୁସାରେ ସ୍ୱତନ୍ତ୍ର ଯାହା କାର୍ଯ୍ୟକ୍ରମ ରହୁଛି, ଅର୍ଥାତ୍ ଯାହା ମନ୍ତ୍ରପାଠ ରହୁଛି, ସେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରାଯାଇଛି। ଗୋଟିଏ ଦିନ ପାଇଁ ରାଣୀ ବନିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଯେହେତୁ ଜଣେ ମହିଳା ଥିଲେ, ତାଙ୍କୁ ଗୋଟିଏ ଦିନର ରାଣୀ ବନାଯାଇଛି। ପୂର୍ବରୁ ଆମେ ରାଜା କଥା ଶୁଣିଛେ କି ଗୋଟିଏ ଦିନର ରାଜା ବନିଥାନ୍ତି ଜିଲ୍ଲାପାଳ। ଯେହେତୁ ଚଳିତ ବର୍ଷ ଜଣେ ମହିଳା ଥିଲେ, ତେଣୁ ତାଙ୍କୁ ଗୋଟିଏ ଦିନ ପାଇଁ ରାଣୀ ବନାଯାଇଛି। ରାଜା ଅଭିଷେକ କରାଯାଉଛି। ତେବେ କେମିତି ଏହି ରାଜା ଅଭିଷେକ କରାଯାଉଛି? ବିଶେଷ ଭାବରେ ମନ୍ତ୍ରପାଠ କରାଯାଇଛି। ମନ୍ଦିର ନିକଟରେ ଲୋକାରଣ୍ୟ ଦେଖିବାକୁ ମିଳୁଛି। ଅଧିକାଂଶ ଜନତା ଛୁଟି ଆସିଛନ୍ତି ଦେଖିବା ପାଇଁ ଏହି ଅଭିଷେକ କାର୍ଯ୍ୟକ୍ରମକୁ। ଏହାର ଭିତରେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ସୁରକ୍ଷା ଯୋଗାଇ ଦେଇଛି। ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଭାବରେ ଏକ ନାଲି ଓଢ଼ଣୀ ପକାଯାଇଛି, ବେକରେ ଫୁଲମାଳ ପକାଯାଇଛି, ରାଣୀର ମାନ୍ୟତା ଦିଆଯାଇଛି। ଗୋଟିଏ ଦିନ ପାଇଁ ରାଣୀ ବନିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ତେବେ ଆମେ ଯଦି କହିବା, ଏଠି ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ପୁରୋହିତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହୁଛି, ପ୍ରସ୍ତୁତ ରହୁଛି। ଏସବୁ ଭିତରେ କେମିତି ଗୋଟିଏ ଦିନ ପାଇଁ ରାଣୀ ବନିଛନ୍ତି ଜଗତସିଂହପୁର ଜିଲ୍ଲାପାଳ, ତା ଏକ ସ୍ୱତନ୍ତ୍ର ଘଟଣା ହୋଇ ବା ସ୍ୱତନ୍ତ୍ର କାହାଣୀ ହୋଇ ସାମ୍ନାକୁ ଆସୁଛି ଏବଂ ଏକ ନୂଆ ପରମ୍ପରା ଏବଂ ଏହି ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ତେବେ ବାରମ୍ବାର ଆମେ ଏଥିପାଇଁ ଏ ଖବର ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କାରଣ ଇଏ ହେଉଛି ଏକ ସ୍ୱତନ୍ତ୍ର ଖବର, ଏକ ନିଆରା ଖବର। ଯଦି ଆମେ କହିବା, ପବିତ୍ର ପୁଷ୍ୟାଭିଷେକ ତିଥିରେ ଶ୍ରୀକ୍ଷେତ୍ରର ରୀତିନୀତି ଅନୁସାରେ ଜଗନ୍ନାଥଙ୍କ ଠାକୁର ରାଜା ଭାବରେ ବିଭିନ୍ନ ଜଗନ୍ନାଥଙ୍କ ମନ୍ଦିରରେ ରାଜାଭିଷେକ କରାଯାଇଥାଏ। ଠିକ୍ ସେହିପରି ଜଗତସିଂହପୁର ଜିଲ୍ଲା ସିଦ୍ଧଳ ଗ୍ରାମସ୍ଥିତ ପ୍ରାଚୀନ ପୀଠ ବଳଦେବଜୀଉ ମନ୍ଦିରରେ ଠାକୁର ରାଜାଙ୍କର ରାଜା ଅଭିଷେକ କରାଯାଇଛି। ଏଠି ଯାହା ନିୟମ ରହୁଛି, ଯାହା ପରମ୍ପରା ରହୁଛି, ଜଗତସିଂହପୁର ଜିଲ୍ଲାରେ ଯିଏ ଜିଲ୍ଲାପାଳ ଥିବେ, ତାଙ୍କୁ ରାଜା ଭାବରେ ଏହି ତିଥିରେ ଅଭିଷେକ କରାଯାଇଥାଏ। ଅର୍ଥାତ୍ ପବିତ୍ର ପୁଷ୍ୟାଭିଷେକ ତିଥିରେ ତାଙ୍କୁ ଅଭିଷେକ କରାଯାଇଥାଏ। ରାଜା ଭାବରେ ଅଭିଷେକ ହୋଇଥାନ୍ତି ଗୋଟିଏ ଦିନ ପାଇଁ ଏବଂ ରଥଯାତ୍ରାରେ ସେମାନେ ଛେରା ପହଁରା କରିଥାନ୍ତି। ଜଗନ୍ନାଥଙ୍କର ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଥାଏ।
ତେବେ ଚଳିତ ବର୍ଷ ଜିଲ୍ଲାପାଳ ଜଣେ ମହିଳା ଥିଲେ, ତେଣୁ ବିଶେଷ ଭାବରେ ଏ ଆୟୋଜନ କରାଯାଇଛି। ଗୋଟିଏ ଦିନ ପାଇଁ ରାଣୀ ବନିଛନ୍ତି ମହିଳା କଲେକ୍ଟର। ସ୍ୱତନ୍ତ୍ର ରୀତିନୀତିରେ ଏ ପୂଜା କରାଯାଇଛି। ଏ ଯେଉଁ ପରମ୍ପରା ରହୁଛି, ଏହା କେଉଁ କାଳରୁ ରହିଆସିଛି ଏ ପରମ୍ପରା? ତେବେ ଏଥିପାଇଁ ପୁରାପୁରି ପ୍ରସ୍ତୁତି ଜୋରସୋରରେ କରାଯାଇଛି। ସାଧାରଣ ଜନତା ଉପସ୍ଥିତ ଅଛନ୍ତି, ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ପୁରୋହିତ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ତ୍ରପାଠରେ କମ୍ପୁଛି ପୁରାପୁରି ପରିବେଶ। ଗୋଟିଏ ଦିନ ପାଇଁ ରାଣୀ ବନିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ହୁଏତ ସେ କେବେ ଭାବିନଥିବେ ଏମିତି ମଧ୍ୟ ଦିନ ଆସିବ, ତାଙ୍କୁ ଗୋଟିଏ ଦିନ ପାଇଁ ରାଣୀ ବନିବାର ସୁଯୋଗ ମିଳିବ। ଯେହେତୁ ଇଏ ଏକ ପରମ୍ପରା, ନିଆରା ପରମ୍ପରା, ସ୍ୱତନ୍ତ୍ର ପରମ୍ପରା, ତେଣୁ ଏ ପରମ୍ପରାରେ ସେ ଛନ୍ଦି ହୋଇଛନ୍ତି। ସେ ମଧ୍ୟ ନିଜେ ଆନନ୍ଦିତ ଲାଭ କରିଛନ୍ତି, କାରଣ ଗୋଟିଏ ଦିନ ରାଣୀ ହେବାର ସେ ସୌଭାଗ୍ୟ ଅର୍ଜନ କରୁଛନ୍ତି। ଜଗନ୍ନାଥଙ୍କ ସେବା କରିବାର ସୌଭାଗ୍ୟ ପାଉଛନ୍ତି କି ପାଉନାହାନ୍ତି ବା ଛେରା ପହଁରା କରିବେ କି ନାହିଁ, ଇଏ ତ ହୁଏତ ପୁରୋହିତ ବିଶେଷ ଭାବରେ ସ୍ପଷ୍ଟ ଭାବରେ କହିପାରିବେ କ'ଣ ରହୁଛି ସେଠାକାର ପରମ୍ପରା। କିନ୍ତୁ ଯାହା ପୂର୍ବରୁ ରହିଆସିଛି, ଯେଉଁ ଜିଲ୍ଲାପାଳ ଯିଏ ଥାଆନ୍ତି ଜଗତସିଂହପୁର, ସେ ଗୋଟିଏ ଦିନ ପାଇଁ ରାଜା ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ରଥଯାତ୍ରା ସମୟରେ ସେ ବିଶେଷ ଭାବରେ ଛେରା ପହଁରା କରିଥାନ୍ତି। ଏହି ଛେରା ପହଁରାର ପରମ୍ପରା ରହିଆସିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ମହିଳା ଜିଲ୍ଲାପାଳ ରାଣୀ ଭାବରେ ଗୋଟିଏ ଦିନ ପାଇଁ ତାଙ୍କୁ ଅଭିଷେକ କରାଯାଉଛି, ସେହି ସମୟରେ କ'ଣ ହେବାର ଦରକାର ଅଛି ପରମ୍ପରା ବା ପରମ୍ପରା କ'ଣ ହେବ, ସେ ଜଗନ୍ନାଥଙ୍କର ସେବା କରିପାରିବେ ତ? ତା ସହିତ ଆଉ ଏକ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। ଜଗନ୍ନାଥଙ୍କର ରଥଯାତ୍ରା ଯେତେବେଳେ ହୋଇଥାଏ ଠାକୁରଙ୍କର, ସେତେବେଳେ ବିଶେଷ ଭାବରେ ଛେରା ପହଁରା ଏକ ପରମ୍ପରା ରହିଆସିଛି ଏବଂ ପୁରୀରେ ମଧ୍ୟ ଆମେ ଦେଖିଛେ ଗଜପତି ମହାରାଜ ଛେରା ପହଁରା କରିଥାନ୍ତି। ଠିକ୍ ସେହିପରି ବଳଦେବଜୀଉଙ୍କ ପୀଠରେ ଯିଏ କଲେକ୍ଟର ରହିଥାନ୍ତି, ଯାହାଙ୍କ ରାଜା ଅଭିଷେକ କରାଯାଇଥାଏ, ସେ ଛେରା ପହଁରା କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଜଣେ ମହିଳା ଯେତେବେଳେ ରାଣୀ ହେଉଛନ୍ତି, ସେ ଛେରା ପହଁରା କରିପାରିବେ ତ ନା ମହିଳା ଯେହେତୁ ସେ ଅଛନ୍ତି, ସେ ଛେରା ପହଁରା କରିପାରିବେ ନାହିଁ? ଏନେଇ କ'ଣ ରହୁଛି ପରମ୍ପରା, ଏ ବାବଦରେ ଆମେ ଯଦି ପୁରୋହିତଙ୍କ ସହିତ ଅଧିକ ଆଲୋଚନା କରିବା, ହୁଏତ ଆହୁରି ଅଧିକ ଆମେ ସ୍ପଷ୍ଟ ହୋଇପାରିବା କ'ଣ ରହୁଛି ଜଗତସିଂହପୁର ବଳଦେବଜୀଉଙ୍କ ପୀଠର ପରମ୍ପରା। ତେବେ ଏହାରି ଭିତରେ ଅନେକ ପ୍ରଶ୍ନ ଅନେକଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ଗୋଟିଏ ଦିନ ପାଇଁ ଯେତେବେଳେ ମାନେ ରାଜା ହେଉଛନ୍ତି ଜିଲ୍ଲାପାଳ ବା ରାଣୀ ହେଉଛନ୍ତି ମହିଳା ଜିଲ୍ଲାପାଳ ଯିଏ ରହୁଛନ୍ତି, ସେମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଦିଆଯାଉଛି ବା ସେମାନେ କ'ଣ ସବୁ ପରିବର୍ତ୍ତନ କରିପାରିବେ? ଯଦି ସେମାନେ କିଛି ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିପାରିବେ କି ଯେଉଁ ନୀତି ନିୟମ ବା ପରମ୍ପରା ରହୁଛି? ତେବେ ଏ ବାବଦରେ ହୁଏତ ଆଉ କିଛି ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି। କିନ୍ତୁ ଏ ଦୃଶ୍ୟ ଏକ ନିଆରା ଦୃଶ୍ୟ ଏବଂ ହୁଏତ ସମସ୍ତଙ୍କୁ ଆନନ୍ଦିତ କରୁଥିବ, କାରଣ ମହିଳା କଲେକ୍ଟର ଯିଏକି ରାଣୀ ହୋଇଛନ୍ତି, ବେକରେ ଫୁଲମାଳ ପକାଇଛନ୍ତି, ମୁଣ୍ଡରେ ଏକ ନାଲି ଓଢ଼ଣା ପକାଇଛନ୍ତି, ପୂଜାପାଠ କରାଯାଉଛି, ମନ୍ତ୍ର ଉଚ୍ଚାରଣ କରାଯାଉଛି, ପୁରୋହିତମାନେ ଉପସ୍ଥିତ ଅଛନ୍ତି, ତା ସହିତ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ କଲେକ୍ଟରଙ୍କୁ ଏକ ସ୍ୱତନ୍ତ୍ରତା ଭାବରେ, ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛୁ, ଏକ ଥାଳି ଧରିଛନ୍ତି ଏବଂ ଆଳତି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏକ ନିଆରା ପରମ୍ପରା, ଏ ପରମ୍ପରା କାହିଁ କେବେଠୁ ରହି ଆସିଛି, ଏ ପରମ୍ପରା ଅନେକ କିଛି ଗାଥା ବୟାନ କରୁଛି। ଏହାର ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଯେତେବେଳେ ଜଣେ ପୁରୁଷ କଲେକ୍ଟର ଯିଏକି ରାଜା ହୋଇଥାନ୍ତି, ତାଙ୍କର ରାଜ ଅଭିଷେକ କରାଯାଇଥାଏ, ସେ ଛେରା ପହଁରା କରିପାରନ୍ତି, କିନ୍ତୁ ମହିଳା ଯେତେବେଳେ କଲେକ୍ଟର ରାଣୀ ହେଉଛନ୍ତି, ସେ ରଥରେ ଛେରା ପହଁରା କରିପାରିବେ କି କରିପାରିବେ ନାହିଁ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।